ପରେ ଗୋଟିଏ କାର୍କେଟ ପହଞ୍ଚିଲା। ବର୍ତ୍ତମାନ ଦେଖନ୍ତୁ, ମେ ଫେୟାର ଭିତରେ ଟିମ୍ ଇଣ୍ଡିଆର ଗୋଟିଏ ପରେ ଗୋଟିଏ ଗାଡ଼ି ପହଞ୍ଚିବ। ଦେଖନ୍ତୁ, ଫାଷ୍ଟ ପାଇଲଟିଂ ଗାଡ଼ି ବର୍ତ୍ତମାନ ପହଞ୍ଚି ସାରିଛି। ଆମେ ଆପଣଙ୍କୁ ସିଧାସଳଖ ଭାବରେ ଚିତ୍ର ଦେଖାଉଛୁ ଯେ ବାଜା ମଧ୍ୟ ବାଜିବା ଆରମ୍ଭ ହୋଇଯାଇଛି। ମୋ ସହିତ ଭିଡିଓ ଜର୍ଣ୍ଣାଲିଷ୍ଟ ଅଛନ୍ତି ପ୍ରଦୀପ, ଆପଣଙ୍କୁ ଚିତ୍ର ଦେଖାଉଛନ୍ତି ଯେ ଗଞ୍ଜାମ ଜିଲ୍ଲାର ଯୋଡ଼ି ଶଙ୍ଖ ବାଜୁଛି ଏବଂ ଗଞ୍ଜାମ ଜିଲ୍ଲାର ଯୋଉ ନୃତ୍ୟ ଶିଳ୍ପୀମାନେ ରହିଛନ୍ତି, ସେମାନେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ସିଧାସଳଖ ଭାବରେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଗଞ୍ଜାମର ଯୋଡ଼ି ଶଙ୍ଖ ବାଜୁଛି ଏବଂ ସମ୍ବଲପୁରୀ ନୃତ୍ୟରେ ମଧ୍ୟ ଭଉଣୀମାନେ ନାଚୁଛନ୍ତି। ବର୍ତ୍ତମାନ ଟିମ୍ ଇଣ୍ଡିଆକୁ ସ୍ୱାଗତ କରାଯାଉଛି। ଇଏ ହେଉଛି ସେ ଭବ୍ୟ ମୁହୂର୍ତ୍ତ। ଆଉ ଅଳ୍ପ ସମୟର ଅପେକ୍ଷା ରହିଛି। ଫାଷ୍ଟ ପାଇଲଟିଂ ଗାଡ଼ି ପହଞ୍ଚି ସାରିଛି ହୋଟେଲ ମେ ଫେୟାରରେ। ଗୋଟିଏ ପରେ ଗୋଟିଏ କାର୍କେଟିଂ ପହଞ୍ଚୁଛି, ପାଇଲଟିଂ ଭ୍ୟାନ୍ ପହଞ୍ଚୁଛି। ଅର୍ଥାତ୍ ଆଉ ଅଳ୍ପ ସମୟର ଅପେକ୍ଷା, ଆଉ କିଛି ମୁହୂର୍ତ୍ତର ଅପେକ୍ଷା, ଟିମ୍ ଇଣ୍ଡିଆର ଖେଳାଳିମାନେ ପହଞ୍ଚିବେ। ଆପଣ ସିଧାସଳଖ ଭାବରେ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ସମସ୍ତଙ୍କ ଭିତରେ ଉତ୍ସାହର ମାହୋଲ ରହିଛି ଏବଂ ଓଡ଼ିଶା ମଧ୍ୟ ସ୍ୱାଗତ କରିବ ଯେ ଖେଳାଳିମାନେ ପହଞ୍ଚିବେ, 9 ତାରିଖରେ ଖେଳିବେ ଏବଂ ସେଥିପାଇଁ ଓଡ଼ିଶା ସେମାନଙ୍କୁ ସ୍ୱାଗତ କରିବ। ଆପଣ ଦେଖୁଛନ୍ତି ମେଫେୟାରରେ ପ୍ରସ୍ତୁତି। ଗୋଟିଏ ପଟେ ପାରମ୍ପରିକ ବାଦ୍ୟ ବାଜୁଛି, ଅନ୍ୟପଟେ ଗୋଲାପ ଫୁଲ ପ୍ରସ୍ତୁତ ହୋଇକି ରହିଛି। ଗୋଲାପ ଫୁଲରେ ସେମାନଙ୍କୁ ସ୍ୱାଗତ କରାଯିବ। ଦେଖନ୍ତୁ, ବର୍ତ୍ତମାନ ସେ ଟିମ୍ ଇଣ୍ଡିଆର ଯୋଉ ପ୍ଲେୟାର ମାନେ ରହିଛନ୍ତି, ସେମାନେ ପହଞ୍ଚିଲେ। ସିଧାସଳଖ ଭାବରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଦେଖନ୍ତୁ, ସେ ଯୋଉ ବସ୍ ରହିଛି, ସ୍ୱତନ୍ତ୍ର ବସ୍, ସେ ବସ୍ ବର୍ତ୍ତମାନ ଆସୁଛି ମେଫେୟାର ଭିତରକୁ ଏବଂ ଗୋଟିଏ ପରେ ଗୋଟିଏ ଖେଳାଳି ମଧ୍ୟ ବସ୍ରୁ ବାହାରିବେ। ଆପଣ ଦେଖୁଛନ୍ତି କେମିତି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ମେ ଫେୟାରରେ ବର୍ତ୍ତମାନ ପହଞ୍ଚିଛନ୍ତି ଟିମ୍ ଇଣ୍ଡିଆର ଖେଳାଳିମାନେ। ଆମେ ଆପଣଙ୍କୁ ସିଧାସଳଖ ଭାବରେ ଏ ଚିତ୍ର ମଧ୍ୟ ଦେଖାଉଛୁ। ବାହାରେ ବାଣ ଫୁଟୁଛି ଏବଂ ସ୍ୱାଗତ କରୁଛନ୍ତି ଯୋଉ ଲଭର୍ସ ମାନେ ରହିଛନ୍ତି, ଫ୍ୟାନ୍ସ ମାନେ ରହିଛନ୍ତି, ଫଲୋଅର୍ସ ମାନେ ରହିଛନ୍ତି, ଟିମ୍ ଇଣ୍ଡିଆର ପ୍ଲେୟାର୍ସକୁ ସ୍ୱାଗତ କରୁଛନ୍ତି। ଏବଂ ଗୋଟିଏ ପଟେ ଦେଖନ୍ତୁ, ବେଲୁନ ମଧ୍ୟ ଉଡ଼ା ଯାଉଛି। ଟିମ୍ ଇଣ୍ଡିଆର ପିଲା ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ବର୍ତ୍ତମାନ ପହଞ୍ଚିଛନ୍ତି। ଦେଖନ୍ତୁ, ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ପହଞ୍ଚିଛନ୍ତି, ତାଙ୍କୁ ସ୍ୱାଗତ କରାଯାଉଛି। ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ପ୍ଲେୟାର୍ସ ବର୍ତ୍ତମାନ ଆସୁଛନ୍ତି। ଇଣ୍ଡିଆ ଟିମ୍ର ଗୋଟିଏ ପରେ ଗୋଟିଏ ପ୍ଲେୟାର ବର୍ତ୍ତମାନ ପହଞ୍ଚୁଛନ୍ତି। ଆପଣ ଦେଖନ୍ତୁ, ସମସ୍ତଙ୍କୁ ସ୍ୱାଗତ କରାଯାଉଛି। କେଉଁଭଳି ଭାବରେ ଚିତ୍ର ଆପଣ ଦେଖିପାରୁଛନ୍ତି। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଗୋଟିଏ ପରେ ଗୋଟିଏ ପ୍ଲେୟାର୍ସ ଆସୁଛନ୍ତି, ସବୁ ପ୍ଲେୟାରଙ୍କୁ ସ୍ୱାଗତ କରାଯାଉଛି। ଇଏ ଭବ୍ୟ ଦିବ୍ୟ ସ୍ୱାଗତ। ଦେଖନ୍ତୁ, ବରିଷ୍ଠ ଅଫିସିଆଲ ମାନେ ଉପସ୍ଥିତ ରହିଛନ୍ତି, କ୍ରିକେଟର ଯୋଉ ଅଫିସିଆଲ୍ସ ଅଛନ୍ତି। ଦେଖନ୍ତୁ, କୋହଲି ମଧ୍ୟ ବର୍ତ୍ତମାନ ପହଞ୍ଚିଛନ୍ତି। ବିରାଟ କୋହଲିଙ୍କ ଉପରେ ସମସ୍ତଙ୍କ ନଜର ଥିଲା, ସେ ମଧ୍ୟ ଭିତରକୁ ଯାଇସାରିଛନ୍ତି। ଆପଣ ସିଧାସଳଖ ଭାବରେ ଚିତ୍ର ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଖେଳାଳି ଇଣ୍ଡିଆ ଟିମ୍ର ବର୍ତ୍ତମାନ ଭିତରକୁ ଯାଉଛନ୍ତି। ଇଂଲଣ୍ଡ ଟିମ୍ର ମଧ୍ୟ ଆପଣ ଦେଖନ୍ତୁ, ବିରାଟ କୋହଲି ବର୍ତ୍ତମାନ ପହଞ୍ଚିଛନ୍ତି, ସେମାନଙ୍କୁ ସ୍ୱାଗତ କରାଯାଉଛି। ସମସ୍ତେ ବିରାଟ କୋହଲିଙ୍କୁ ଦେଖିବା ପାଇଁ ପିଲାଙ୍କ ଭିତରେ କ୍ରେଜ୍ ଦେଖିବାକୁ ମିଳିଥିଲା। ସେ ମଧ୍ୟ ବର୍ତ୍ତମାନ ପହଞ୍ଚିଛନ୍ତି, ସେ ଭିତରକୁ ଯାଉଛନ୍ତି। ତାଙ୍କୁ ଉପଢୌକନ ଦେଇ ସ୍ୱାଗତ କରାଯାଉଛି, ଉତ୍ତରୀୟ ଦିଆଯାଉଛି ଏବଂ ପୁଷ୍ପଗୁଚ୍ଛ ଦିଆଯାଉଛି। ସେ ସମୟର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କେମିତି ତାଙ୍କୁ ପୁଷ୍ପଗୁଚ୍ଛ ଦିଆଯାଉଛି, ଉପଢୌକନ ଦିଆଯାଉଛି ଏବଂ ତାଙ୍କୁ ସ୍ୱାଗତ କରାଯାଉଛି। ଗୋଟିଏ ପଟେ ନାଚ ଗୀତ ଚାଲିଛି, ଆଉ ଗୋଟିଏ ପଟେ ଦେଖନ୍ତୁ, ରାହୁଲକୁ ମଧ୍ୟ ସ୍ୱାଗତ କରାଯାଉଛି। ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଷ୍ଟାର ଖେଳାଳିମାନେ ବର୍ତ୍ତମାନ ମେ ଫେୟାରରେ ପହଞ୍ଚୁଛନ୍ତି, ତାଙ୍କର ଅଫିସିଆଲ ମାନେ ମଧ୍ୟ ପହଞ୍ଚୁଛନ୍ତି। ଶ୍ରେୟସ ଆୟର ମଧ୍ୟ ବର୍ତ୍ତମାନ ପହଞ୍ଚୁଛନ୍ତି। ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି।
ବର୍ଷ ଧରି ରଣଜି କଥା କୁହନ୍ତୁ କିମ୍ବା ସୈୟଦ ମୁସ୍ତାକ ଅଲି ଟ୍ରଫି କଥା କୁହନ୍ତୁ କିମ୍ବା ଭାରତୀୟ ଦଳର କଥା କୁହନ୍ତୁ, ଆପଣ ତାଙ୍କର ପ୍ରଭାବ।
ଦେଖନ୍ତୁ, ଆପଣ ସିଧାସଳଖ ଭାବରେ ଚିତ୍ର ଦେଖୁଛନ୍ତି। ଏ ଯେଉଁ ଖେଳାଳିମାନେ ରହିଛନ୍ତି, ଦମଦାର ଖେଳ ପ୍ରଦର୍ଶନ କରିବେ ଏବଂ ସମସ୍ତଙ୍କର ଅପେକ୍ଷା ଥିଲା ଟିମ୍ ଇଣ୍ଡିଆକୁ ସ୍ୱାଗତ କରିବା ପାଇଁ। ଇଏ ଭବ୍ୟ ଆଉ ଦିବ୍ୟ ସ୍ୱାଗତ କରାଯାଉଛି। ପୁଷ୍ପ ଯେଉଁ ଗୋଲାପ ଫୁଲ ରହିଛି, ଗୋଲାପ ଫୁଲ ଦିଆଯାଉଛି ଏବଂ ତା ସହିତ ଆପଣ ଦେଖିବେ ଉତ୍ତରୀୟ ପ୍ରଦାନ କରାଯାଉଛି। ଉତ୍ତରୀୟ ଦେଇ ଗୋଟିଏ ପରେ ଗୋଟିଏ ଖେଳାଳିଙ୍କୁ ସ୍ୱାଗତ କରାଯାଉଛି ଏବଂ ତାଙ୍କର ଯେଉଁ
ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ହୋଟେଲ ମେଫେୟାର ସମ୍ମୁଖର ଚିତ୍ର, ଯେଉଁଠିକି ଇଂଲଣ୍ଡ ଖେଳାଳି ଏବଂ ଭାରତୀୟ ଖେଳାଳି ଆସି ପହଞ୍ଚି ସାରିଛନ୍ତି। କ୍ରିକେଟରମାନେ ଯେତେବେଳେ ହୋଟେଲ ପାଖରେ ପହଞ୍ଚନ୍ତି, ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଯେଉଁ କଥା ଆମ ପ୍ରତିନିଧି ଯେଉଁ ଦୃଶ୍ୟ ଆମକୁ ଦେଖାଉଛନ୍ତି, ଯେଉଁ କଥା ସୌମ୍ୟ କହୁଥିଲେ, ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭିରେ ଯେ ଯେଉଁ ସମୟକୁ ଅପେକ୍ଷା ଥିଲା, ଯେତେବେଳେ 9 ତାରିଖରେ ବାରବାଟୀରେ ମ୍ୟାଚ୍ ହେବାକୁ ଯାଉଛି। ବର୍ତ୍ତମାନ ସାରା ଓଡ଼ିଶାରେ ଯଦି ଆପଣ ଦେଖିବେ କ୍ରିକେଟ ଫିଭର, କ୍ରିକେଟ ମାନିଆ। ବର୍ତ୍ତମାନ ଯେଉଁଦିନଠୁ ଇଏ ଘୋଷଣା ହେଲାଣି ଯେ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ଦିନିକିଆ ମ୍ୟାଚ୍ ହେବ, ସେ ଟିକେଟ୍ ବିକ୍ରି କଥା କୁହନ୍ତୁ, ତାକୁ ନେଇ କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହର କଥା କୁହନ୍ତୁ, ତାଙ୍କର ପ୍ରିୟର ଖେଳାଳିଙ୍କୁ ଦେଖିବା ପାଇଁ କୁହନ୍ତୁ, କୁଲଦୀପ ଯାଦବ ଆପଣ ଦେଖନ୍ତୁ, ହର୍ଷଦୀପ ସିଂ, ୟା ପୂର୍ବରୁ ଅର୍ଶଦୀପ ସିଂ, ୟା ପୂର୍ବରୁ ଆପଣ ଦେଖୁଥିଲେ ରୋହିତ ଶର୍ମାଙ୍କୁ। ଗୋଟିଏ ପରେ ଗୋଟିଏ, ଜଣେ ପରେ ଜଣେ ଯେତେବେଳେ ଖେଳାଳି ପହଞ୍ଚୁଛନ୍ତି, ତାଙ୍କୁ କିଭଳି ଭାବରେ ଇଏ ବାଜା ବଜାଇ, ଶଙ୍ଖ ବଜାଇ ଯେଭଳି ଭାବରେ ସ୍ୱାଗତ କରାଯାଉଛି। ଭୁବନେଶ୍ୱର ବିମାନ ବନ୍ଦରରୁ ଆପଣ ଦେଖିବେ ହୋଟେଲ ମେ ଫେୟାର ପର୍ଯ୍ୟନ୍ତ ଓଡ଼ିଶାର ଆତିଥ୍ୟ ପ୍ରଦାନ କରାଯାଉଛି, ତାଙ୍କୁ ସ୍ୱାଗତ କରାଯାଉଛି। ବର୍ତ୍ତମାନ ଖେଳାଳି ଭୁବନେଶ୍ୱର ହୋଟେଲ ମେ ଫେୟାରରେ ରହିବେ। ଆସନ୍ତାକାଲି ପ୍ରାକ୍ଟିସ୍ ମ୍ୟାଚ୍ ରହିଛି, ଅଭ୍ୟାସ କରିବେ, ପ୍ରାକ୍ଟିସ୍ କରିବେ। ତାପରେ 9 ତାରିଖ ଦିନ ସିଧାସଳଖ ଯେତେବେଳେ ପଡ଼ିଆକୁ ଓହ୍ଲାଇବେ, ଇଏ ଖେଳାଳିଙ୍କର ଟିକିଏ ଝଲକ ପାଇବା ପାଇଁ ଫ୍ୟାନ୍ ମାନେ, କ୍ରିକେଟ ପ୍ରେମୀମାନେ ଯେଭଳି ଭାବରେ ଭିଡ଼ ଜମାଉଛନ୍ତି, କେବଳ ଷ୍ଟାଡିୟମରେ ଖଚାଖଚ ଭିଡ଼ ହେବ ଏ କଥା ନୁହେଁ, ଏୟାରପୋର୍ଟଠୁ ଆରମ୍ଭ କରି ହୋଟେଲ ମେ ଫେୟାର ପର୍ଯ୍ୟନ୍ତ ତାଙ୍କର ପ୍ରିୟର ଖେଳାଳିଙ୍କୁ ଦେଖିବା ପାଇଁ ଉପସ୍ଥିତ ରହୁଛନ୍ତି ଫ୍ୟାନ୍ ମାନେ। ଆପଣ ଦେଖୁଛନ୍ତି ଇଂଲଣ୍ଡର ଖେଳାଳିମାନେ ଜଣକ ପରେ ଜଣେ ଆସୁଛନ୍ତି, ତାଙ୍କୁ କିଭଳି ଭାବରେ ଫୁଲ ଏବଂ ଶଙ୍ଖ ବାଜା ବଜାଇ ତାଙ୍କୁ ସ୍ୱାଗତ କରାଯାଉଛି। ସୌମ୍ୟରଞ୍ଜନ ଲଗାତାର ଭାବରେ ଆମ ସହିତ ରହିଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ସ୍ଥିତି କେମିତି, କେତେ ଉତ୍ସାହିତ ରହୁଛନ୍ତି କ୍ରିକେଟ ପ୍ରେମୀ ଏବଂ କିଭଳି ଭାବରେ ତାଙ୍କୁ ସ୍ୱାଗତ କରାଯାଉଛି, ଯେଉଁ ଦୃଶ୍ୟ ଆମେ ଦେଖିପାରୁଛୁ, କ'ଣ କହିବେ?
ତାର ଅଫିସିଆଲ ମାନେ ମଧ୍ୟ ଅଛନ୍ତି।
ଏହି ଖେଳାଳିମାନେ ଜଲବା ଦେଖେଇବେ।
ଦେଖନ୍ତୁ, ସମସ୍ତଙ୍କର ଅପେକ୍ଷା ଥିଲା ଯେ କେମିତି ଓଡ଼ିଶାରେ ପହଞ୍ଚିବେ ଏବଂ ଓଡ଼ିଶାରେ ପହଞ୍ଚିବା ପରେ ମେଫେୟାରରେ ମଧ୍ୟ ପହଞ୍ଚି ସାରିଛନ୍ତି ଉଭୟ ଟିମ୍ର ଖେଳାଳି। ଦେଖନ୍ତୁ, ବର୍ତ୍ତମାନ ଇଂଲଣ୍ଡର ଖେଳାଳିମାନେ ବର୍ତ୍ତମାନ ପହଞ୍ଚୁଛନ୍ତି, ଗୋଟିଏ ପରେ ଗୋଟିଏ ଖେଳାଳି ଆସୁଛନ୍ତି ଏବଂ 9 ତାରିଖରେ ଇଏ ମ୍ୟାଚ୍ ରହିଛି। ସମସ୍ତଙ୍କର ନଜର ମଧ୍ୟ ରହିଛି ବାରବାଟୀରେ ଯେଉଁ ମ୍ୟାଚ୍ ହେବ, ହାଇ ପ୍ରୋଫାଇଲ ମ୍ୟାଚ୍ ଏବଂ ମହାସମର କୁହାଯାଉଛି। ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଦେଖନ୍ତୁ, ଯେଉଁ ଇଂଲଣ୍ଡର ଯେଉଁ ପ୍ଲେୟାର ମାନେ ଆସିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି। ସେମାନଙ୍କୁ ଯେଉଁ ସ୍ୱାଗତ କରାଯାଉଛି ଯେଉଁଭଳି ଢଙ୍ଗରେ, ସେମାନେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି। ସେମାନେ ମଧ୍ୟ ଇଏ ସ୍ୱାଗତକୁ ମଧ୍ୟ ସେମାନେ ସମସ୍ତଙ୍କ ସହ ହାତ ମିଳାଉଛନ୍ତି ଏବଂ ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସିଧାସଳଖ ଭାବରେ ଆପଣ ଚିତ୍ର ଦେଖିପାରୁଛନ୍ତି।
ସବୁ ଫର୍ମାଟରେ ରନ୍ ସ୍କୋର କରିଛନ୍ତି, ଯେମିତି ଭାରତର ବିରାଟ କୋହଲିକୁ ନେଇକି ସବୁ ଫର୍ମାଟରେ ଆୟୋଜନ କରାଯାଏ।
ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ।
ଉଭୟ ଦଳର ଖେଳାଳି ବର୍ତ୍ତମାନ ମେଫେୟାରରେ
ଇଏ ହେଉଛି ହୋଟେଲ ମେଫେୟାର ସମ୍ମୁଖର ଦୃଶ୍ୟ। ଜଣକ ପରେ ଜଣେ ଖେଳାଳି ଆସି ପହଞ୍ଚୁଛନ୍ତି। ଯେତେବେଳେ ଟିମ୍ ଇଣ୍ଡିଆର ଖେଳାଳି ଆସୁଥିଲେ, ସେ ଦୃଶ୍ୟ ଆପଣ ଦେଖୁଥିଲେ। ପ୍ରିୟର ଖେଳାଳିଙ୍କୁ ଦେଖିବା ପାଇଁ ଗୋଟେ ପ୍ରକାର ଫ୍ୟାନ୍ମାନଙ୍କର ଭିଡ଼ ଜମିଛି ସେଠି, ଏୟାରପୋର୍ଟଠୁ ନେଇ ହୋଟେଲ ମେଫେୟାର ପର୍ଯ୍ୟନ୍ତ। ଏବେ ଇଂଲଣ୍ଡର ଖେଳାଳିମାନେ ଆସୁଛନ୍ତି।
ଅଫିସିଆଲ ମାନେ ଆସିଛନ୍ତି, ସେମାନେ ମଧ୍ୟ ମେଫେୟାରରେ ରହିବେ। ସେଥିପାଇଁ ପାରମ୍ପରିକ ଓଡ଼ିଆ ଖାଦ୍ୟ ସେମାନଙ୍କ ପ୍ରସ୍ତୁତ କରାଯାଇଛି। ସେମାନେ ଡିନର ଆଜି ଏଇଠାରେ କରିବେ। ମେଫେୟାରରେ ସେମାନଙ୍କ ଡିନର ରହିବ ଏବଂ ସେଥିପାଇଁ ମଧ୍ୟ 100 ପ୍ରକାରର ଓଡ଼ିଆ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କରାଯାଇଛି। ଓଡ଼ିଶା ସବୁଦିନ ଆତିଥ୍ୟରେ କେବେ ହେଲେ କମି ରଖେ ନାହିଁ ଓଡ଼ିଶା। ଏବଂ ଦେଖନ୍ତୁ କେମିତି ଯେଉଁ ପ୍ଲେୟାରମାନଙ୍କର ଅଫିସିଆଲ ମାନେ ରହିଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି ଏବଂ ମେଫେୟାରରେ ଆଜି ରାତ୍ରି ଯାପନ କରିବେ ଉଭୟ ଟିମ୍ ଏବଂ ଆସନ୍ତାକାଲି ସକାଳୁ ବାରବାଟୀରେ ପହଞ୍ଚିବେ, ଅଭ୍ୟାସ ମ୍ୟାଚ୍ ଆରମ୍ଭ ହେବ। ଯେହେତୁ ମହାସମର ରହିଛି 9 ତାରିଖ ଦିନ, ଯେହେତୁ ଦମଦାର ଲଢ଼େଇ ହେବ, ସେ ଲଢ଼େଇ ପୂର୍ବରୁ ଉଭୟ ଟିମ୍ ଅଭ୍ୟାସ କରିବେ, ବାରବାଟୀରେ ଖେଳ ଅଭ୍ୟାସ କରିବେ। ସେଥିପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ରହିଛନ୍ତି। ଆପଣ ଦେଖୁଛନ୍ତି କେମିତି ସେମାନଙ୍କ ଭିତରେ ଉତ୍ସାହ ରହିଛି। ସବୁ ଅଫିସିଆଲ ମାନେ ମଧ୍ୟ ବର୍ତ୍ତମାନ ପହଞ୍ଚୁଛନ୍ତି। ଗୋଟିଏ ପରେ ଗୋଟିଏ ଅଫିସିଆଲ ଅଫିସର ମାନେ ଆସୁଛନ୍ତି କ୍ରିକେଟ ଟିମ୍ର ଏବଂ ତାଙ୍କୁ ସ୍ୱାଗତ କରାଯାଉଛି। ଦେଖନ୍ତୁ କେମିତି ଭବ୍ୟ ସ୍ୱାଗତ। ସବୁ ପ୍ଲେୟାର ମାନେ ବର୍ତ୍ତମାନ ମେଫେୟାର ଭିତରକୁ ଯାଇସାରିଛନ୍ତି। ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଏବଂ ଉପଢୌକନ ଦେଇ ସ୍ୱାଗତ କରାଯାଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି।
ସିଧାସଳଖ ସେଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭିରେ, ଯେତେବେଳେ କ୍ରିକେଟ ପ୍ଲେୟାର ମାନେ ଆସି ପହଞ୍ଚି ସାରିଛନ୍ତି। ଇଂଲଣ୍ଡର କଥା କୁହନ୍ତୁ, ଭାରତର କଥା କୁହନ୍ତୁ, ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ, ସେଠି ତାଙ୍କୁ ସ୍ୱାଗତ କରାଯାଇଥିଲା। ଏବେ ଆପଣଙ୍କୁ ଏ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଇଏ ହେଉଛି ହୋଟେଲ ମେଫେୟାର ସମ୍ମୁଖର ଦୃଶ୍ୟ। ଆଜି ସେମାନେ ହୋଟେଲ ମେଫେୟାରରେ ରାତ୍ରି ଯାପନ କରିବେ, ଆସନ୍ତାକାଲି ଅଭ୍ୟାସ କରିବେ, ପ୍ରାକ୍ଟିସ୍ ରହିଛି। ତାପରେ 9 ତାରିଖରେ ସିଧାସଳଖ ଯେତେବେଳେ ମ୍ୟାଚ୍ ଆରମ୍ଭ ହେବ।